Hello students, welcome back to Nabajyoti Educare. ତ ପିଲାମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇକି ଅଲ୍ ପ୍ରେସ୍ କରନ୍ତୁ, ଏମିତି କିଛି ନୋଟିଫିକେସନ୍ ପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓଟି ଯେମିତିକି ଆପଣଙ୍କ ସାମ୍ନାରେ ଅଛି, ଯେଉଁ କ୍ୱେଶ୍ଚେନ୍ କେମିତିକା ଆସିବ ତୁମର FA 1 question, ଯେଉଁ ଏକ୍ଜାମ୍ ହେବାକୁ ଅଛି ଆସନ୍ତାକାଲି ମ୍ୟାଥ୍ସର କ୍ଲାସ୍ 9 ପାଇଁ। ତେଣୁ ଯେଉଁମାନେ ବି କ୍ଲାସ୍ 9 ପିଲା, ନିଶ୍ଚିତ ରୂପେ ସେମାନଙ୍କ ପାଇଁ ଭାରି ଉପଯୋଗୀ ଭିଡ଼ିଓଟେ। ତ ସମସ୍ତେ ଦେଖି ନିଅନ୍ତୁ। ତ ପ୍ରଥମେ ରହିଛି 1 ନମ୍ବର କ୍ୱେଶ୍ଚେନ୍, ଏହିପରି ରହିଛି। 1 ନମ୍ବର କ୍ୱେଶ୍ଚେନ୍ର ମୁଁ ଡାଇରେକ୍ଟ ଆନ୍ସର୍ କହୁଛି, ପିଲାମାନେ କ୍ୱେଶ୍ଚେନ୍ ନିଶ୍ଚୟ ପଢ଼ିଦିଅ, ଭିଡ଼ିଓ ଲମ୍ବା କରିବାକୁ ଚାହୁଁନାହିଁ ମୁଁ। ତ ପ୍ରଥମର ଆନ୍ସର୍ ହେଉଛି A is equal to B. Second question, German ଦେଶ। Third question, P minus Q. Fourth question, 2 4 6 3 5 equals 5 ବା ଶୂନ୍ୟ ସେଟ୍ ଯେଉଁଟା କହୁଛନ୍ତି। ତାପରେ କ୍ୱେଶ୍ଚନ୍ ଆନ୍ସର୍ ରହିଛି ଏହିପରି, ଏ ଡେଲ୍ ବି ବା ଏଲ୍ ଡେଲ୍ଟା ବି। ତାପରେ ୟୁନିଟ୍ 2, ଯୋଗ ଗୁଣନ ପ୍ରକ୍ରିୟାର ବଣ୍ଟନ ନିୟମ। Number 2, 22/7। Number 3, 2 to the power of 3 to the power minus 4 by 3 is equal to 2 to the power minus 4 is equal to 1 by 2 to the power 4 is equal to 1 by 16. ତ ଆନ୍ସର ହେଉଛି 1 by 16। ତାପରେ question answer, 5 root 3 plus 2 root 3 is equal to 7 root 3। ତାପରେ question answer, root 3 plus root 3, ସଂଖ୍ୟା ଦ୍ୱାରା ଲବ ଓ ହରକୁ ଗୁଣନ କରିବାକୁ। ତାପରେ ତୁମର ଏଇପରି ରହିଛି, 1 by root 3 minus root 2 into root 3 plus root 2 by root 3 plus root 2 equals root 3 plus root 2 by root 3 square minus root 3 square root 2 square is equal to root 3 plus root 2 by 1 is equal to root 3 plus root 2. So ଇଏ ଥିଲା ୟୁନିଟ୍ 2 ର ଆନ୍ସର। ତାପରେ ଆନ୍ସର ୟୁନିଟ୍ 3 ର AB is equal to minus 12 minus 8 ର ପରମ ମାନ is equal to minus 20 ର ପରମ ମାନ is equal to 20। ତାପରେ 6 ଗୁଣନ 5 ବିଭକ୍ତ 2 ସମାନ 3 ଗୁଣନ 5 ସମାନ 15ଟି ବିନ୍ଦୁରେ ଛେଦ କରିବେ। ତାପରେ question triple I, 90 degree minus 67 degree 42 minute 15 second is equal to 22 degree 17 minute 45 second. ତାପରେ 4 number, measurement B is equal to measurement C is equal to 40 degree, ଯେଉଁଠିକି measurement A is equal 180 minus 2 into 40, 180 minus 8 equal 100। ତାହେଲେ ଏ ର ମୂଲ୍ୟ ହେଉଛି 100 ଡିଗ୍ରୀ ହେବ। ତାପରେ I V question answer, V question answer ନିଜେ କରିନେବ। ତାପରେ କ୍ୱେଶ୍ଚନ୍, ତାପରେ ଆସିଲା QR or RQ, ଯାହା ବି ଲେଖିବ ଠିକ୍ ହେବ। ତାପରେ ବୃହତ୍ତର, ଉତ୍ତର ହେବ ବୃହତ୍ତର ସେକେଣ୍ଡ। ତାପରେ ଅଛି measurement A is equal to 50 degree. ତାପରେ ରହିଛି 180 minus 100 divided by 2 is equal to 80 by 2 is equal to 40 degree. ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ 40 ଡିଗ୍ରୀ ହେବ। ତାପରେ ଲାଷ୍ଟ କ୍ୱେଶ୍ଚନ୍, ଯେଉଁଟାକି ଚାରିଟି। ତେଣୁ ପିଲାମାନେ, ମୁଁ ଏଇଥିପାଇଁ ଉତ୍ତର ଖାଲି କହିଦେଲି, କାହିଁକିନା କ୍ୱେଶ୍ଚନ୍ ତୁମ ସାମ୍ନାରେ ପୁରା ଥୁଆଯାଇଛି, କେବଳ ଉତ୍ତର ଗୁଡ଼ିକ ପଢ଼ିଦେଲି। ଯେହେତୁ ଉତ୍ତର ଗୁଡ଼ିକ ପଢ଼ିବା ପାଇଁ ଯଦି ବି କିଛି ଅସୁବିଧା ହୁଏ, ନିଶ୍ଚିତ ରୂପେ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ମନେ କରି ସବସ୍କ୍ରାଇବ୍ ବଟନ୍ ମାରି ଅଲ୍ ବଟନ୍ରେ ମାରିବେ ବେଲ୍ ଆଇକନ୍ର, ଏମିତି କିଛି ନୋଟିଫିକେସନ୍ ନିଜ ମୋବାଇଲରେ ପ୍ରଥମେ ପାଇବା ପାଇଁ। ଭେଟ ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅ। ଜୟ ଜଗନ୍ନାଥ।